ଜୟ ମା ମାଣିକେଶ୍ୱରୀ। ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ। ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ଆଉ ମୋର ଚ୍ୟାନେଲ ସନ୍ତୋଷିନୀ ଲାଇଫଷ୍ଟାଇଲରେ ବହୁତ ବହୁତ ଢେର ସାରା ସ୍ୱାଗତ କରୁଛେ। ଆଉ ଆଜି ନ୍ୟୁ ବ୍ଲଗକେ ଷ୍ଟାର୍ଟ କରୁଛେ। ଆଜି ବାର ହଉଛି ଶୁକ୍ରବାର। ଆଉ ଆପଣମାନଙ୍କର ଭରସା ଆଉ ଆଶା ବିଶ୍ୱାସ ହିଁ ର ମୋର୍ ସାଥରେ ଅଛେ। ଆପଣମାନେ ଏନ୍ତା ହିଁ ମୋର୍ ଭିଡ଼ିଓକେ ଯେତ୍କି ଟିକେ ଟିକେ ଦେଖୁଛନ୍, ଆଉ ଟିକେ ଅଧିକ ମାତ୍ରାରେ ଦେଖିବେ ଆଉ ଟିକେ ଟିକେ ସେୟାର ବି କରିଦେବେ। ଆଉ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ହିଁ କହିଦେସି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ଲାଇକ୍ ଗୋଟେ ଗୋଟେ ଭିଡ଼ିଓରେ କରିଦେବେ ଆଉ ଆପଣମାନଙ୍କର ପରିବାରର ସମସ୍ତଙ୍କୁ, ସଦସ୍ୟମାନଙ୍କୁ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସ ମାନଙ୍କୁ ଭିଡ଼ିଓଟା ଟିକେ ଟିକେ ସେୟାର କରିଦେବେ ଆଉ ଭିଡ଼ିଓଟାକେ ବିନା ସ୍କିପ୍ କରିକିନା ଦେଖିବେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆସିଗଲି ଏବେ ଟିଫିନ୍ ବନାବା ଲାଗି। ଟିଫିନ୍ ବନଉଛେ, ଦେଖିପାରୁଥିବେ, ପୁରା ଠୁମକା ଠୁମକା ପୁରୀ ବନେଇ ଦଉଛେ। ପୁରୀ ଗୋଟେ ବହୁତ ବଢ଼ିଆ ସହଜ ଟିଫିନ୍। ସକାଳୁ ଟିଫିନ୍ ନା ବନାଇଲେ ତ କାର ଘରେ ବି ମାନେ ମର୍ଣ୍ଣିଂଟା ହିଁ ନା ହୁଏ। ତ ସେନ୍ତା ମୋର୍ ମା କାଣା କାଣା କାମ ମାନେ କରୁଥିଲେ, ତାରପରେ ତାଙ୍କୁ ଅଫିସ୍ ଯିବାର ଥିସି। ତ ସେଥିଲାଗି ଆପଣମାନେ ସବୁବେଳେ ମୋର୍ ଭିଡ଼ିଓରେ ମାକୁ ଦେଖିବା ଲାଗି ନାଇଁ ପାହନ୍। ତ ଏଥର ଲଞ୍ଚ ଟାଇମ୍ରେ ଆଜି ଭିଡ଼ିଓରେ ଆସିଛନ୍ ଆଉ ବଢ଼ିଆ ବଢ଼ିଆ କଥା ସବୁ ହେଇଛ। ନିହାତି ଭିଡ଼ିଓକେ ବିନା ସ୍କିପ୍ କରି ଦେଖିବେ, ବିଲକୁଲ ସ୍କିପ୍ ନାଇଁ କରବେ। ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରଲେ ବିଲକୁଲ ନାଇଁ ଭୁଲବେ। ଆଉ ଏବେ ତ ମୁଇଁ ମୋର୍ ମା ଘରେ ଅଛେ, ଆପଣମାନେ ଜାଣିଛନ୍। ବହୁତ ଜଲ୍ଦି ରିସେଣ୍ଟ ମୁଇଁ ଯିବି ନା ମୋର୍ ଶାଶୁ ଘରକେ ବୋଲେ ଆମ ଘରକେ। ଆଉ ସେନର୍ ବଢ଼ିଆ ବଢ଼ିଆ ଭିଡ଼ିଓ ଯଦି ଆପଣମାନେ ଦେଖିବା ଲାଗି ଚାହୁଁଛନ୍, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଆମର ଏତେ ବଡ଼ ବଢ଼ିଆ ସୁଇଟ୍ ଫ୍ୟାମିଲିର ଭିଡ଼ିଓ ସମସ୍ତେ ଦେଖିବା ଲାଗି। ତ ଏବେ ଟିଫିନ୍ ଟୁଫିନ୍ ମାନେ ହେଇଗଲା ନା ବୋଲ ତ, ମୁଇଁ ଗାଧି ପକେଇଥିଲି ଜଲ୍ଦି ଜଲ୍ଦି ସେ, ଆଉ ଯେନ୍ ଟିଫିନ୍ କରିଦେଲି, ତାରପରେ ମା ଖେଇକିନା ଗଲେ। ଆଜି ଯେହେତୁ ଶୁକ୍ରବାରରେ କିଛି ତ ହେବା, କିନ୍ତୁ କିଛି ନୂଆ ନୂଆ ହେବା। ତ ଆଜି ବେଲେ ଏବେ ଭାତ ବସାଇ ଦେଇ ସାରିଲି ନା, ଆଉ ସାହୁ ବାବୁ ଆସିବେ, ତ ସେଥିଲାଗି ବଡ଼ ଡେକ୍ଚିରେ ବସେଇଛି, ଆରୁ ନହେଲେ ଛୋଟିଆ ଡେକ୍ଚିରେ ବସା ହେସି। ତା ସାଙ୍ଗେ ସାଙ୍ଗେ ମୁଇଁ ତ 2 ଦିନ ପଖାଳ ଖେଇ ଖେଇକିନା ମୋତେ ପଖାଳ ଏକା ମନ ଲାଗୁଛି ବୋଲେ ତ, ଗରମ ପଖାଳ, ଯେନ୍ଟାକି ମାଛ ଖାଇଲା ଦିନ ବୁଧବାର ଦିନ ପଖାଳ ଏକା ଖାଉଛେ। ତ ମୋର୍ ଲାଗି ପଖାଳ କାଢ଼ିଦେବି ଆଉ ମାର୍ ଲାଗି ବି ଆଉ ସାହୁ ବାବୁଙ୍କର ଲାଗି ଭାତ କାଢ଼ିଦେବି। ତ ଏବେ ଟିଫିନ୍ ଟୁଫିନ୍ ମା ଖେଇକିନା ପଲାଲେ ନା, ଆଉ ସେ ତ ହରବର ନା ସବୁବେଲେ ଯାଏସନ୍ ନା ପଲେଇସନ୍, ତ ସେଥିଲାଗି ଆଉ ତରକାରୀ ଫରକାରୀ କିଛି ବି ନା କରିନା, ଆଉ ପୁରୀ ବନେଇଦେଲି ଖାଲି। ଆଉ ପୁରୀ ସାଙ୍ଗେ ମିଠା ଖାଇଦେମା, ମିଠା ଅଛେ। ଆଉ ହେନ୍ତା ବି ମତେ ପୁରୀ ସାଙ୍ଗେ ଚିନି ବି ଭଲ ଲାଗ୍ସି, ପୁରୀ ଆଉ ଚିନି ମୁଇଁ ଖାଏସି, ମତେ ପସନ୍ଦ ପୁରୀ ଆଉ ଚିନି। ପୁରୀ ସାଙ୍ଗେ ଧଳା ମିଠା ଗୁଟା ଖାଇଦେମା, ରସଗୋଲ୍ଲା। ପୁରୀ ଆଉ ମିଠା ଖାଇଦେସି ଟିଫିନରେ। ଆଉ ରୋଷେଇ କରିବା ସାଙ୍ଗେ ସାଙ୍ଗେ ନିଜର ପେଟକୁ ବି ଦେଖବାର କଥା ନା, ପେଟ ଗରମ ହେଇଯାଏସି ରୋଷେଇ କରବ ବେଲେ, ଆଉ ନିଜ ଦେହକେ ନା ଦେଖବ ବେଲେ କାଣା ଲାଭ କହ ତ। ଇଆଡ଼େ ଭାତ ମୁଇଁ ଚାଉଳ ବସେଇଦେଲି ନା, ବେଲେ ଚାଉଳ ଲଗେଇଦେଲି ନା, ଭାତ ହଉଛେ। ଆଉ ଭାତ ବୋଲ ତ ଆମର ଭାଷାରେ, ତାର ସାଙ୍ଗେ ଚଉଲ ଲଗେଇଦେଲି ନା, ସିଆଡ଼େ ଭାତ ହଉଛେ। ଆଉ ଡାଲି ବି ହେଇସାରିଲା ନା, ତାର ସଙ୍ଗେ ସଙ୍ଗେ ମୁଇଁ ମାନେ ଭାତ ଡାଲି ତ ହେଲା ବୋଲେ, ଭାତ ବସଲା, ଡାଲି ହେଇଗଲା। ତାର ସାଙ୍ଗେ ସାହୁ ବାବୁ ହଉଛନ୍ ବୋଲେ ତାଙ୍କର ଫେଭରାଇଟ୍ ତ ନିହାତି ହେବା। ସେ ଯେହେତୁ ଏବେ ଶାକାହାରୀ ହେଇଯାଇଛନ୍, ତାଙ୍କର ଲାଗି କିଛି ବି ଆଉ ନନଭେଜ ନା ହେବାର୍ ନା, ନହେଲେ ତାଙ୍କର ଲାଗି ନିହାତି ସେ ଆସିଲା ଦିନ ମଟନ୍ ହେସି। ବାକି କାଁ କରବ, ଆମେ ତ ସେ ଯେହେତୁ ଶାକାହାରୀ ହେଇଗଲେ ବେଲେ ବସ୍ ଇଟା ହିଁ ଖାଇବେ, ଖାଲି ଖାଲି ଇଟା ଖାଇବେ, ଭାଜି ଶାଗ, ତାଙ୍କର ପସନ୍ଦର ଭାଜି ଶାଗ। ଆଉ ଛତୁ ଫତୁ ତ ଏନେ ନା ମିଲେ, ସେଟା ମାର୍କେଟକେ ଯିବାକେ ପଡ଼୍ସି। ତ କାଲି ଅଣାଯିବା ନା, ସେଟା ଆଜି ନା ଅଣାଯିବ ନା। ଆଉ ଏଇଟା ଦେଖୁନ୍, କେତେ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଫୁଲକୋବି, ପୁରା ଫ୍ରେଶଟା। ସେଟା ବି ତାର ପତ୍ର ମାନେ କେନ୍ତା ଗୁଲଦସ୍ତା ବାହାରିଛି, ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି। ଆମର ଏନେ ମିଲସି, ମାନେ ବିକି ଆନସନ୍ ବୋଲେ ତ ଏନେ ବି। ତ ଏଇଟା ବି ରାନ୍ଧବି ତରକାରୀ, ଫୁଲକୋବି ଚଣାର ତରକାରୀ କରବି, ତାପରେ ଭାଜି ଶାଗ କରବି, ତାରପରେ ଆମେ ମାନେ ଭାତ ଡାଲି ହେଲା ନା। ତ ଏଇଟା ଦେଖିପାରୁଥିବେ ଶୁଖୁଆ, ତ ସେଟା ଭାଜବି ମୁଇଁ, ଆମର ଲାଗି ଶୁଖୁଆ ଭଜା କରିବି। ତ ବହୁତ ଦିନ ନା ଖାଇବା ଶୁଖୁଆ ଭଜା, ତ ସେଥିଲାଗି ମାନେ ଏନେ ଆମର ଆଣିଥିଲା, ବିକି ଆଣିଥିଲା ବୋଲେ ତ ସେଟା ଆମେ କିଣି ପକାଲୁ। କେତେ ମାଛ ଏଇଟା ସବୁ ଖାଉଥିବ, ତ ଶୁଖୁଆ ଭଜା ଟିକେ ହେଲେ ଭଲ ଲାଗ୍ସି। ତ ସେଥିଲାଗି ଆଜି ଶୁଖୁଆ ଭାଜବି। ଆଉ ଏଇଟା କାଁ ଶୁଖୁଆ ଯେ ମୁଇଁ ନାଇଁ ଜାନେ ବୋଲେ ତ, ନା ନୁଇଁ ମୋର୍ ମା ଜାନସନ୍। ଆଉ ଏଇନା ଆଣିଥିଲେ ତ ବିକବା ଲାଗି, ତ ଏଇଟା କିଣିଦେଲେ, ମନ ଲାଗଲା ଶୁଖୁଆ ଦେଖିକିନା। ଆଉ ପୁରା ବଢ଼ିଆ ଶୁଖୁଆ। ଆଉ ଶୁଖୁଆ ଭାଜମା, ଆଉ ଶୁଖୁଆ ଭଜା, ତାର ସାଙ୍ଗେ ସାଙ୍ଗେ ଗରମା ଗରମ ପଖାଳ, ଆଉ ସେନେ ଶାଗ, ତାପରେ ଫୁଲକୋବି ଚଣା ତରକାରୀ, ଏସବୁ ହେବା। ସାହୁ ବାବୁ ତ ନାଇଁ ଖାନ୍ ଏଇଟା, ବସ୍ ଆମେ ଖାଇମୁ, ମୁଇଁ ଆରୁ ମୋର୍ ମା। ତ ଚାଲନ୍, ଆଜି ହେବା ଶୁଖୁଆ ଭଜାକୁ ପଖାଳ ଭାତ, ବହୁତ ବଢ଼ିଆ ଜମିଯିବା କି ନାଇଁ କହନ୍ ତ।
ତ ହେନ୍ତା ହିଁ ଶୁଖୁଆ ଭାଜମା। ତାର ପୂର୍ବରୁ ତାକେ ମୁଇଁ ଏନ୍ତା ଜରି ଗୁଡ଼େନେ ରଖିଦେସି। ତାକେ ସ୍ପେସିଆଲି କାଣା ନା ଆଇଁଷ ଡବାରେ ରଖାଯିବା, ବାକି ଏବର୍ ଲାଗି ବସ୍ ମୁଇଁ ରଖିଦେଇଥିସି ଜରି ଗୁଟେନେ ଭରି କରି। ନାଇଁହେଲେ ସାହୁ ବାବୁ ଆସିଲେ ଫେର୍ ବାସ୍ନା ଦଉଛେ, ଏମିତି ହଉଛେ, ସେମିତି ହଉଛେ କହିବେ। ଏବେ ନାଇଁ ଖାଇବାର୍ ନା ଯେ ବେଶୀ ବାସ୍ନା ଦଉଛେ ସେମାନକେ। କାଁ କରବ? ଆଉ କେବେ ଖାଇବା ଯେ କେଜାନି, ଯେବେ ମନ ଲାଗ୍ବା ସେବେ ଖାଇବା ନେବା, ଆମେ ନାଇଁ କହେନା। କେତେ କହବ ଗୁଟେ ଲୋକକେ? ତ ଏଟାକେ ଏବେ ରଖିଦେସି, ବାସ୍ ଏନେ ହିଁ ଥାଉ, ଯେହେତୁ ଭାଜବାର ଅଛି। ତ ମତେ ଶୁଖୁଆ ନା କାଥି ଲାଗି ଭଲ ଲାଗ୍ସି କହିକେ, ଶୁଖୁଆ ଭଜା ଏତେ ଟେଷ୍ଟ ନାଇଁ ଲାଗେ, ବାସ୍ ଲୁଣିଆ ଲୁଣିଆ ଲାଗ୍ସି ହେନ୍ତା। ବାକି ତାର୍ ସ୍ମେଲ୍ ଲାଗି ନା ମତେ ବହୁତ ଭଲ ଲାଗ୍ସି। ତାର୍ ସ୍ମେଲ୍ ଗୋଟେ କଣ୍ଟା ସ୍ମେଲ୍ ଦେସି କି ନି, ତମେ ତାକେ ଲୁକେଇକିନା କେବେ ବି ଖାଇ ନାଇଁ ପାର, ଲୁକେଇ ଚୁରେଇ କରି। ତ ସେଥିଲାଗି ବହୁତ ଭଲ ଲାଗ୍ସି ତାର୍ ସ୍ମେଲ୍ ଲାଗି। ତ ଛାଡ଼ନ୍ ସେ କଥା, ମତେ ଭୁକ ଭୁକା ବି ଲାଗଲା ନା। ଆଉ ମୋର୍ ପୂଜା ପାଠ ସରଲା ପରେ ଖାଇଦେସି ପୁରୀ ଆଉ ମିଠା। ମୋର୍ ମା ତ ତରକାରୀକେ ପସନ୍ଦ ନାଇଁ କରନ୍, ତ ସେଥିଲାଗି ତରକାରୀ ନାଇଁ କରିନା ବୋଲେ ତ ଜାନେ ବି ଖାଇତାସନ୍ ବୋଲେ ଏନ୍ତା ମିଠା ନାଇଁ ଖାଇସନ୍, ମିଠା ନାଇଁ ସେ ବି ଖାଇଦେଲେ, ଆରୁ ଚିନି ନାଇଁ ଖାଇସନ୍, ହେନ୍ତା ତରକାରୀ ଟିକେ ପସନ୍ଦ ନାଇଁ କରନ୍ ସେ। ସ୍ପେଶାଲି ରୁଟି ପୁରୀ ମାନଙ୍କର ସାଙ୍ଗେ ଆଲୁ ଚଣା ତରକାରୀ ଏନ୍ତା ମାନେ ପସନ୍ଦ କରସନ୍। ତ ମିଠା ସାଙ୍ଗେ ଖାଇଦେମା ଆଜି ଆଲୁ। ଆପଣମାନେ ତ ଖାଇସାରିଥିବେ ନା? ଦେଖ, ଏନ୍ତା ରୋଷେଇ କରି କରି ମୁଇଁ ହେନେ ବି ଖାଇସି ଆରୁ ଏନେ ବି ଖାଉଛେ। ଆଉ ସ୍ପେଶାଲି ଗୋଟେ ହାଉସ୍ ୱାଇଫ୍ ଲାଗି କିଛି ଖାଇବା ଲାଗି ଟାଇମ୍ ବାହାର କରବାକେ ହିଁ ପଡ଼୍ସି। ତାର୍ ଲାଗି ଟାଇମ୍ ନାଇଁ ଥାଏ ବିଲକୁଲ ବି। ଟାଇମ୍ ବାହାର କରି କରି ଏକା ନିଜର ଯତ୍ନ ନିଜେ ନେବାର କଥା। ତ ମୁଇଁ ଖାଇ ଖୁଆ ଦେସି। ତ ଏବେ ମୁଇଁ ଖାଇ ଖୁଆ ଦେଲି ଆର୍ ଆସଲି ରୋଷେଇ କରବା ଲାଗି। ରୋଷେଇରେ ଦେଖିପାରୁଥିବେ, ତେଲ ଗରମ କରିଦେଲି, ତାପରେ ସୋରିଷର ଫୁଟଣ ଦେଇଦେଲି, ଆଉ ଏଇଟା ଫୁଲକୋବି ଆଉ ମଟର, ଗ୍ରୀନ୍ ମଟର ଯେନ୍ଟା ଚଣା, ତ ତାର ତରକାରୀ କରବି, ଯେନ୍ଟା କି ସବୁକୁ ବହୁତ ପସନ୍ଦ ଫୁଲକୋବି, ତ ସେଥିଲାଗି ତାଙ୍କର ଲାଗି ସ୍ପେଶାଲି। ଆମକେ ତରକାରୀ ପସନ୍ଦ ନାଇଁ ଲାଗେ, ଆମକେ ଚିପ୍ସ ପସନ୍ଦ ଲାଗ୍ସି, ନାହେଲେ ଭଜା, ଏସବୁ ଜିନିଷ ପସନ୍ଦ ଲାଗ୍ସି। ବାକି ସେମାନକେ ଟମାଟୋ ଦେଲା ତରକାରୀ ମାନେ ପସନ୍ଦ ଲାଗ୍ସି, ତ ସେଥିଲାଗି ତାଙ୍କର ଲାଗି ହିଁ ଏନ୍ତାଟା ରାନ୍ଧି ଦଉଛେ। ଆଉ ଦେଖିପାରୁଥିବେ, ଏନେ ପକେଇଦେଲି ହଳଦୀ ପାଉଡର, ତାପରେ ସ୍ୱାଦ ଅନୁଯାୟୀ ନମକ, ଲୁଣ ପକେଇଦେଲି, ଆଉ କ୍ୱାଣ୍ଟିଟି ଯେତ୍କି ଥିବା ସେତ୍କି। ତାପରେ ବଟା ମସଲା ମୋର୍ ପାଖେ ଥିଲା, ତ ସେଟା ଟିକେ ପକେଇଦେଲି ଭଲ୍ ଲାଗ୍ବା ବୋଲିକରି। ଆଉ ଏନ୍ତା ମାନେ ତରକାରୀ ଜିନିଷ ମାନେ ବେଶୀ ଆମ ଘରେ ଅଭ୍ୟାସ ନାଇଁ ହେବାର୍, ସେଥିଲାଗି ଆକ୍ଚୁଆଲି ମତେ ତରକାରୀ ଜିନିଷ ପସନ୍ଦ ନାଇଁ ଲାଗେ। ଆଉ ଏଇଟା ଦେଖିପାରୁଥିବେ, ଖଡ଼ଗପୁର ମସଲା ପକେଇଦେଲି, ଆଉ ଇଥର 2 ଚାମଚ ପକେଇଲି, ଆପଣମାନେ ଦେଖିପାରୁଥିବେ। ବାକି ମୋର୍ ମା ଏଇ ଯେନ୍ ଖଡ଼ଗପୁର ମସଲା କିଣିଛନ୍ ନେ, ସେକେ ବହୁତ ବହୁତ ତୀଖା ଅଛେ, ବହୁତ ରାଗ। ଆଉ ନେ ସେକେ ମୁଇଁ ନାଇଁ ଜାନି, ଆଗର ହିସାବେ ପକେଇଦେଲି, ଆଗ ଯେନ୍ତା ପକଉଥିନୁ କମ୍ ରାଗ ଲାଗ୍ବା ବୋଲିକରି, ବାକି ବହୁତ ରାଗ ଲାଗଲା ତରକାରୀଟା, ଖାଇ ନାଇଁ ହଉଥିଲା, ହେନ୍ତା ରାଗ ଲାଗଲା, ବହୁତ ପୁରା ତୀଖା ତୀଖା। ଯେନ୍ମାନଙ୍କୁ ବେଶୀ ରାଗ ପସନ୍ଦ ହେସି ସେମାନେ ଖାଇ ପାରବେ, ବାକି ଆମେ ତ କମ୍ ରାଗ ଖାଇସୁଁ, ତ ସେଥିଲାଗି ଟିକେ କମ୍, ମାନେ ଟିକେ ରାଗୁଆ ଲାଗଲା, ବାକି କାଁ କରବ, ଖାଇ ଖୁଆ ଦେଲୁ। ଆଉ ଏବେ ପକେଇଦେଲି ଗୋଟେ ଟମାଟୋକେ ପେଷ୍ଟ କରିଥିଲି, ଆଉ ସେଟାକେ ପେଷ୍ଟକେ ପକେଇଦେଲି। ଏନ୍ତା କଲେ ବି ବହୁତ ଭଲ୍ ଲାଗ୍ସି, ବହୁତ ଚଟପଟା ଲାଗ୍ସି, ଭଲ୍ ଲାଗ୍ସି। ରୁଟି ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ଭାତ ସାଙ୍ଗେ ଖାଇଲେ ବି ଭଲ୍ ଲାଗ୍ସି, ସବୁକୁ ବହୁତ ପସନ୍ଦ ଏଇଟା। ଆଉ ଦେଖିପାରୁଥିବେ, ହେଇଗଲାନ ମୋର ଗୋବି ଚଣା ତରକାରୀ। ଏନ୍ତା ହିଁ ପୁରା ଗ୍ରେଭି ନେଇଥିବା, ପୁରା ଭାଜଲା ଏନ୍ତା ହେଇଥିବା, ତ ବହୁତ ଭଲ୍ ଲାଗ୍ସି ଚଟପଟା ଲଟପଟା ତରକାରୀ। ଆଉ ଏଇଟା ଦେଖିପାରୁଥିବେ ଶୁଖୁଆ, କା ଶୁଖୁଆ ଯେ କେଜାନେ ଏଇଟା। ଆଉ ମୋର୍ ମା ତ କିଣି ଆଣିଥିଲେ, ଶୁଖୁଆ ନାଁ ନାଇଁ ଜାନେ ବୋଲେ ତ ମୁଇଁ। ଆଉ ସେନେ ପକେଇଦେଲି ହଳଦୀ ପାଉଡର, ମିର୍ଚା ପାଉଡର, ଏନେ ଖଡ଼ଗପୁର ମସଲା ନାଇଁ ଦେଲି, ମିର୍ଚା ପାଉଡର ଦେଇଦେଲି। ଆଉ ତାପରେ ବଟା ମସଲା ଦେଇଦେଲି। ଆଉ ଶୁଖୁଆକେ ନେସିକା ଛାତ ଉପରକେ ନେଲି, ଘଷି ଘଷି ପୁରା ତାର ମୁଣ୍ଡ ଲାଞ୍ଜ ଏସବୁ ଛିଣ୍ଡେଇକିନା ପୁରା ସଫା କରିକିନା, ତାର ପେଟ ପୁଟା ସେ ଯେନ୍ ପୁଟା ମାନେ ନେ ବଲସନ୍, ସବୁ ସଫା କରିକିନା ଉପରୁ ପୁରା ଆସିଗଲି। ଆଉ ତାପରେ ଏଇଟା ସବୁ ପକାଲି ମସଲା, ମିର୍ଚା ଯେନ୍ତା ଦେଖିଲେ, ହଳଦୀ ଟିକେ ପକେଇଲି। ଆଉ ଲୁଣ ତ ପକେଇବା ଲାଗି ନାଇଁ ପଡ଼େ ଶୁଖୁଆନେ, ଆପଣମାନେ ଜାଣିଛନ୍, ସେଟା ବହୁତ ଲୁଣିଆ ଏକା ଥିସି। ତାପରେ ସୋରିଷ ତେଲ ତାକେ ଭାଜିଦେଲି। ଆଉ ଦେଖିଲେ ମୋର୍ ପାଟିରୁ ପାଣି ବାହାରି ଯାଉଛି, ବାକି ନାଇଁ ସେକେ ତାର ଗନ୍ଧ ଯେନ୍ତା ଦେସି ଘର ନାଇଁ କହନା ପୁରା। ଆଉ ବହୁତ ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଆଉ କାକାକେ ଶୁଖୁଆ ମନ ଲାଗୁଛି ଟିକେ କହନ୍ ନିହାତି, ଯେନ୍ମାନଙ୍କୁ ଶୁଖୁଆ ପସନ୍ଦ ଥିବା ନା, ସମସ୍ତଙ୍କର ପାଟିରେ ପୁରା ପାଣି ହେଇଯାଇଥିବା, ସତେ ସମସ୍ତଙ୍କୁ ମନ ଲାଗୁଥିବା। ଆଉ ମତେ ବି ଭଲ ଲାଗ୍ସି ଶୁଖୁଆ ବୋଲ ତ ଏନ୍ତା ପଖାଲ ମାନ ସାଙ୍ଗେ ଖାଇଲେ, ଆଉ ଭାତ ସାଙ୍ଗେ ମତେ ଭଲ ନାଇଁ ଲାଗେ ଶୁଖୁଆ ଖାଇଲେ। ଆଉ ଦିନେ ଛନେ ଖାଇଲେ ଭଲ ଲାଗ୍ସି, ସବୁଦିନେ କାଁ ଗୋଟେ ଜିନିଷକେ କହୁଥିଲେ କାହାକେ ହେଲେ ଭଲ ଲାଗ୍ବା ବୋଲ ତ। ତ ଯାହାକୁ ଭଲ ଲାଗଲା କମେଣ୍ଟ ବକ୍ସରେ ନିହାତି କହିବେ ଶୁଖୁଆ ମନ ଲାଗଲା ବେଲେ। କି ବାସ୍ନା, ଶୁଖୁଆ ଭଜାର ବାସ୍ନା ନା ଏକା ଲୋକ ଫିଦା ହେଇଯିବା। ମୁଇଁ ତ ପୁରା ଫିଦା ହେଇଯିବି ଶୁଖୁଆ ଭଜାର ବାସ୍ନା ନା ଏକା। ଶୁଖୁଆ ଏତ୍କି ଭଲ ଲାଗେ, ବାକି ଶୁଖୁଆ ଭଜାର ତାର ସ୍ମେଲ୍ ଲାଜବାବ, ବହୁତ ବଢ଼ିଆ ଲାଗ୍ସି। ଆଉ ବସ୍ ହେଇଗଲା ନା, ଟିକେ ଧୀରେ ଧୀରେ ଉଲ୍ଟା ଉଲ୍ଟା ଦେସି।
ଆଉ ଆଇଁଷ ସୋରିଷ ତେଲ ନା ଢାଲିଲେ ଏକା ଭଲ ଲାଗ୍ସି, ଜାଣିଛନ୍ ଆପଣମାନେ। ମୁଁ ବି ଏନ୍ତା କମ୍ ତେଲ ଦେଇକିନା ଶୁଖୁଆକେ ଭାଜି ପକାସି। ଆଉ କିଛି ଲୋକମାନେ ଶୁଖୁଆ ଚଟନି ବନାସନ୍ ଟମାଟୋରେ, ତ ସେଟା ଟିକେ ମତେ ପସନ୍ଦ ନାଇଁ ଲାଗେ। तो मेरे लिए एक और मेरी माँ के लिए एक, ଦୁଇ ଲୋକ ଲାଗି ଦୁଇଟା ଭଜା ହଉଛେ। ପଖାଳ ବି ଗରମ ପଖାଳ ଦେଖେଇ ଦଉଛନ୍, ଗରମ ପଖାଳ, ପୁରା ଗରମା ଗରମ ପଖାଳ କରାହେଇଛେ। ଆଉ ତାର୍ ସାଙ୍ଗେ ବି ଶାଗ ରନ୍ଧା ନାଇଁ ହେଇନା ଆଜି, ବୋଲେ ଶାଗ ମୁଇଁ କାଟି କୁଟା ଥିଲି ନା, ସବୁ ରେଡ଼ି କରିଥିଲି ନା ରାନ୍ଧବା ଲାଗି। ଆଉ ଏଇଟା ପଖାଳ ଥିଲା ଦେଖୁନ୍ ଏତେ, ହେଁ, ଆମର୍ ଲାଗି ପଖାଳ କରିଥିଲୁ ଏଇଟା। ଆଉ ଇନା ତ ପୁରୀ ଅଛି ସକାଳେ। ଆଉ ଏଇଟା ଭାତ ରନ୍ଧା ହେଇଥିଲା ଆଜି, ଫିର୍ ସାହୁ ବାବୁ ଆସବେ ବୋଲିକରି, ଆଉ ତାକର୍ ଲାଗି, ଆଉ ତାର୍ ସାଙ୍ଗେ ଇ ଫୁଲକୋବି ତରକାରୀ ବି ତାକର୍ ଲାଗି, ତାର୍ ସାଙ୍ଗେ ଭାଜି ଶାଗ ବି ତାକର୍ ଲାଗି ରନ୍ଧା ହେଇଥିଲା। ବାକି ମୁଇଁ ସେଟା କାଟିଥିଲି ନା ଅଲରେଡ଼ି, ତାପରେ ସେଟାକେ ରଖିଥିଲି। କାଁ ଥିଲା କି ନା ସେ ଆସବି ଆସବି ବୋଇଲେ, ଦେଖ ସେ ଆସବି ବୋଇଲେ ସକାଲୁ, ଆଉ ତାକର୍ ଲାଗି ମୁଇଁ ଭାତ ଡାଲି ସବୁ କିଛି ରାନ୍ଧଲି, ତରକାରୀ ସବୁ କଲି, ନହେଲେ ତ ଆମକେ ପଖାଲ ହେଇଯାଇଥିତା ନା କିନି। ଆଉ ଆମେ ତ ହେନ୍ତା ଫୁଲକୋବି ସବୁକେ ଟିକେ ଭଲ୍ ନାଇଁ ପାଏ ମୋର୍ ମା, ତ ଆମେ ପଖାଳ ଆଉ ଶୁଖୁଆ ଭଜା ହେଇଯାଇଥିତା, ତ ସେନେ ଏକା ଭାତ ପଳେଇ ଯାଇଥିତା କହ। ତାପରେ ଏଇ ସବୁ ରାନ୍ଧବାର କିଛି ଦରକାର ଏକା ନାଇଁ ଥି, ଫିର୍ ବି ମୁଇଁ ରାନ୍ଧଲି। ଆଉ ଭଲ ଲାଗେ ଭାଜି ଶାଗ ନାଇଁ ରାନ୍ଧିଥି ଆଉ ସେ କହିଲେ, ନହେଲେ ସେ ଭାଜି ଶାଗ ତ ପୁରା ଫିକି ଏକା ଦେଇଥିତୁ, କାଏଁଯେ କି ଆମକେ ଭାଜି ଶାଗ ପସନ୍ଦ ନାଇଁ। ସେ ଆସବେ ଆସବେ କହିଲେ, ଫିର୍ ନାଇଁ ଆସେ, ମୋର କାମ ଅଛି କହିଲେ। ତ ହେନ୍ତା କଲେ ମତେ ସତେ ଭଲ୍ ନାଇଁ ଲାଗେ, ସତ୍ କଥା କହିଦଉଛେ। ଯଦି ଜଣେ କହବା ନାଇଁ ସେ ରନ୍ଧା ରନ୍ଧି କରିଥିଅ କହବା, ତ ତମେ ରାନ୍ଧିଦେବ ହେଲା, ତ ତମେ ରାନ୍ଧି ଦେଇ ପାରବ। ବାକି ରନ୍ଧା ରନ୍ଧି ସରିଲା ପରେ ଯଦି ସେ ନାଇଁ ଆସିବେ ବୋଲେ କାଣା ଲାଭ ରାନ୍ଧି କରି କହ ତ? ଏତେ ସବୁ ବେକାର ହେଲା କିନି କହ। ଆଉ ମୁଇଁ ସେନ୍ତା କେବେ ବି କରବା ଲାଗି ନାଇଁ ଚାହେଁ କିଛି ରୋଷେଇ କଲା ଜିନିଷ, ଏନ୍ତା କି ଭାତ ଫୁତା କିଛି ବି ମୁଇଁ ଫିଙ୍ଗବା ଲାଗି କେବେ ବି ନାଇଁ ଚାହେଁ, ନାଇଁ ଫିଙ୍ଗବାର କଥା ବି। ଆଉ ସେଥିଲାଗି ଏବେ ଏଇ ଭାତ ଏବେ କିଏ ଖାଇବା କହ? ଆପଣମାନେ ଆସିବେ ବେଲେ ଆସନ୍, ଖାଇବେ ଶୁଖୁଆ ଭଜା ଆଉ ତରକାରୀ, ଭାତ, ଡାଲି, ଗୋବି ଆଉ ଚଣା ତରକାରୀ। ତ ଖାଇକିନା ଯିବେ। ଆଉ ଏତେ ସାରା ଭାତ ରନ୍ଧା ହେଇଛେ, ତ କିଏ ହେଲେ ଖାଇବା? ସେଥିର୍ଲାଗି ମୋର୍ ଦିମାଗର ବତି ଜଲି ଯାଇସି ଆଉ ମୁଇଁ ସେମାନକେ କେଚେର କେଚେର ହେସି। ସେଥିର୍ଲାଗି ସେମାନେ ତ ଆସବାର୍ ନାଇଁ ଥି, ତ ଆସବାର୍ କହୁଥିଲେ କାଁ ଥିଲେ କି, ବାକି ଆସବାର୍ ଥିଲା, ଏତେ କାଁ କାମ ପଡ଼ିଗଲା ଯେ ନାଇଁ ଆସି। ତ ଛାଡ଼ ସେ କଥା। ଆଉ କାଣା କହିବି, ସବୁ ତ ରୋଷେଇ ସରିଲା, ହଇରାଣ କରି ମାହାଲିଆ ମାହାଲିଆ ରୋଷେଇ କଲି, ଏତ୍କି ରୋଷେଇ ମୋର୍ କରବାର୍ ହିଁ ନାଇଁ ଥିଲା। ଆଉ ଏବେ ସବୁ କାମ ତ ସରିଗଲା, ଆଉ ମୋର୍ କିଚେନ୍ କାଉଣ୍ଟର ସବୁ ସଫା ସୁଫି କରିଦେସି, ମାନେ ସଫାସୁଫି କରିଦେଲି ନା ବୋଲେ ତ ମୁଇଁ ରୋଷେଇ କରୁଥିସି, ତାର ସାଙ୍ଗେ ସାଙ୍ଗେ କିଚେନ୍ କାଉଣ୍ଟର ୟା ଗ୍ୟାସ୍ ଚୁଲାକେ ସଫା କରୁଥିସି। ଆଉ ମତେ ଭଲ ଲାଗେ ଅସନା ଅସନା ହେଲେ। ତ ସବୁ କାମ ତ ସରିଲା। ଦେଖୁନ୍, ସବୁକେ ମୁଇଁ ପୁରା ରେଡି କରିକିନା ପୁରା କେତେ ବାସନ ଅଛି ଦେଖୁନ୍, ଢାଙ୍କି ଢୁଙ୍କା କିନା ସବୁ ରଖିଦେଲି ନା। ଦେଖୁନ୍, ସବୁ କିଛି ରଖିଦେଇଛେ ରେଡି କରି କରି। ଆଉ ଏବେ ମତେ କାମ ଅଛେ, ବର୍ତନ ସାଫ କରବାର ଅଛି ଏବେ। ଦେଖୁନ୍, ବାସନ ମାଜବାର ଅଛି, ବାସନ ଏତେ ଫେର ଅଛି ବେସିନ୍ ନେ, ଆଉ ଏତ୍କି ମାଜି ଦେସି। ଆଉ ଘର ଘୁରା ତ ଝାଡ଼ୁ କରି ପକାଲି ନା। ଆଉ ଏବେ ହେଇଗଲା ନା 12:30, ଆଉ ମୋର୍ ମା ଆସବାର୍ ନେତା ଏବେ ଯାଏଁ। ତ ମୁଇଁ ଏତ୍କି ମାଜି ମୁଜା ଦେସି, ଚା ଚୁଇ ଆଉ ଟିଫିନ୍ ଖାଇଲାଟା ଯେନ୍ଟା ଅଛେ। ତାରପରେ କଥା ହଉଛେ ଆପଣଙ୍କ ସାଙ୍ଗେ। ତ ଏବେ ମୋର ବାସନ ଫାସନ ମଜାମଜି ସରଲା ବୋଲେ ତ, ଆଉ ଏବେ ଟିକେ ମାନେ ଛାତ ଉପରକେ ଆସୁଛେ, ବୋଲେ ଶାଢ଼ୀ ଫାଢ଼ୀ ମୋର୍ ମା ଶୁଖେଇଛନ୍, ତ ସେଟା ଶୁଖେଇଥିବା ଲାଗି ତ ଘିଚି ଘୁଚା ନେସି। କାମ କରବାରଟା କାହିଁ ନିଜେ କାମ କରବାର ହିଁ ଥିବା କି ନି କହନ୍। ଆଉ ଶୁଖାକେ ପୁରା ଉପରକେ ଆସିକିନା କେନ୍ ପଥର ନେ ସଫା କରିବା ପାଇଁ ଦେଖେଇ ଦଉଛେ। ପୁରା ଇ ପଥର ନେ ଶୁଖୁଆକେ ପୁରା ଘଷି ଘଷି ସଫା କରିକିନା ନେଇଛେ। ଆଉ ମାଛ ମୁଛା ବି ଇନେ ଏକା ବାସୁ ବୋଲେ ଉପରେ ବାଛି ଦେବ ବୋଲେ ଏଟା ପାଇପ୍ ଅଛି ତ ପଲାସି, ତ ସେଥିଲାଗି ଶାଢ଼ୀ ସୁଢ଼ା ମାନେ ଘିଚି ନେସି। ଖରା ବହୁତ ବଢ଼ିଆ ଖରା ଦଉଛେ। ଆଉ ଗେଣ୍ଡୁ ଫୁଲ ଦେଖ କେତେ ଫୁଟିଛେ। ଏବେ ବି ଏତେ ଇଏ ମାସ ହେଇଗଲା ନା, ପୁଷ ମାସ ହେଲା ନା ବି। ଦେଖ କେତେ ଗେଣ୍ଡୁ ଫୁଲ ଫୁଟିଛେ ଭର୍ତ୍ତି କିନା। ଛାତ ଉପରେ ବି କେତେ ବଢ଼ିଆ ଗେଣ୍ଡୁ ଫୁଲ ଫୁଟି ପାରିଛି ଦେଖ, ପୁରା ପେନ୍ଥା ପେନ୍ଥା। ଦେଖୁଛ ତ କେତେ ଫୁଟିଛେ।
ତ ଏବେ ମୋର୍ ମା ବି ଆସିଗଲେ ନା, ଆଉ ଏଇଟା ଦେଖିପାରୁଥିବେ ଗରମା ଗରମ ପଖାଳ, ତାର ସଙ୍ଗେ ଫୁଲକୋବି ଚଣା ତରକାରୀ, ଯେନ୍ଟା କହିଲି ଆପଣଙ୍କୁ ଦେଖେଇଥିଲି ଭିଡ଼ିଓରେ, ଆଉ ତାର ସଙ୍ଗେ ଶୁଖୁଆ ଭଜା। ଆଉ କିଏ କିଏ ଖାଇବ ଆସ। ଆଉ ଆଜି ଆମ ଘରେ ବହୁତ ସାରା ଭାତ ଅଛେ, ତରକାରୀ ଅଛେ, ସବୁ କିଛି ଅଛେ, ବସ୍ ଖାଲି ଭାଜି ଶାଗ ନାଇଁ ରାନ୍ଧିନା। ସାହୁ ବାବୁ ମାନେ ଠକିଦେଲେ, ଆସିବି କହୁଥିଲା ଆଉ ନାଇଁ ଆସି, ତ ସେଥିଲାଗି ଆମେ ତ ଭାଜି ଶାଗ ନାଇଁ ଖାଉଁ, ତ ସେଥିଲାଗି ନାଇଁ ରାନ୍ଧିନା। ଆଉ ଏଇଟା ଦେଖ, ମୋର୍ ମା ଆସିକିନା ଖାଇ ଦଉଛନ୍ ନା ଏଇ ଟାଇମ୍ରେ, ମାନେ ଏବେ 1:30 ହେଇଯାଇଥିଲା ନା, ତ ସେ ଟାଇମ୍ରେ ମୋର୍ ମା ଆସିଲେ।
ଆଉ ଗରମ ପଖାଳ ଖାଇଦେମା। ଶୁଖୁଆ ଭଜା, ଆହା କି ମଜା! ବାସ୍ନାରେ ଘର ପୁରା ଘୁମଘୁମି ଯାଉଛି। ତ ଶୁଖୁଆ ଭଜା ଭାଜିଥିବ କିନି, ତ ସେ ଟାଇମ୍ରେ ଯଦି ଘରକେ କେହି ଗୋଟେ ଆସିଗଲେ ବେଲେ ନାଇଁ କହନା କାଣା ହେବା ଯେ, ପୁରା ଘର ତ ପୁରା ଘୁମଘୁମି ଯାଉଥିସି। ସେଥିଲାଗି ବାସ୍ନା ତ ଭଲ ଲାଗ୍ସି, ବାକି ଘର ପୁରା ଦିନ ସାରା ତାର ବାସ୍ନା ଗନ୍ଧୁଥିସି, ତ ସେଥିଲାଗି ବେକାର ଲାଗ୍ସି, ଭଲ ଲାଗେ ସେଥିର୍ଲାଗି। ଆଉ ବାକି ଟେଷ୍ଟ ବହୁତ ଭଲ ଲାଗ୍ସି। ତ ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଶୁଖୁଆ ଭଜା ପଖାଳ ଖିଆ। କେନ୍ତା ଲାଗୁଛି ମା?
ଭଲ।
ଚୋକା।
ଭାଜି ଉପରେ ନିଜେ ଚୁଲିନେ ଭାଜବାର କଥା।
ଛାତ ଉପରେ? ହଁ, ଏ ଶୁଖୁଆ ଭାଜିଲେ ଛାତ ଉପରେ ଯାଇକରି ଭାଜିବ, ଆର୍ ତଲକେ ପଲେଇ ଆସିବ ଆରାମସେ ତଲେ।
ଏଟା ଛୋଟ ଗ୍ୟାସ୍ ଗୋଟେ ଘିନିଥାଉ।
ଛୋଟ ଗ୍ୟାସ୍ ତ ଥିଲା, ଦେଇଦେଲେ ସେ। ତ ଚାଲ ଖାଇ ଖୁଆ ଦେସି ମୁଇଁ ଶୁଖୁଆ ଭଜା। ଦେଖ।
ମୁଇଁ ଏଟା ଗୋଟେ ଘିନି ଆଣିକି ରଖିଥିବ ଗ୍ୟାସ୍ ଗୋଟେ।
ବେଶୀ ନୁନିଆ।
ଖାଲି ଆଇଁଷ ରାନ୍ଧବ ଉପରେ, ମିଛରେ ରାନ୍ଧବ।
ଆମର ଗ୍ୟାସ୍ ଚୁଲି ଅଛି ଯେ ଉପରେ।
କେନ୍ ଅଛି?
ଆଉ ଗ୍ୟାସ୍ ଚୁଲି ନାହିଁ ଆଉ ଗୋଟେ।
ସେ ନା ରେଗୁଲେଟର ହେଲେ ସିନା।
ସିଲିଣ୍ଡର ତ ଥିଲା।
ଆରେ ଏଇଟା ବେଟି ନେବ, କେଜି କି 2 କେଜି ଭରି ଆଣିଥିବ, ରଖିଥିବ।
ତ ଫ୍ରେଣ୍ଡସ୍, ଏବେ ହେଲା ସନ୍ଧ୍ୟାର ଟାଇମ୍, ଆଉ ମୋର୍ ମା ଆଉ ମୁଇଁ କରି ଟିକେ ଯାଉଛୁ ଛକ୍କେ ବୁଲି। ବେଲେ ଟିକେ ବୁଲି ବୁଲା ଗଲେ ଟିକେ ଘରେ ଥିକିନା ଭଲ ଲାଗେନି, ତ ସେଥିଲାଗି ତ ବେଶୀ ଥଣ୍ଡା ଥଣ୍ଡା ଲାଗୁଛେ, ସେଥିଲାଗି ପିନ୍ଧିଦେଇଛେ ଜ୍ୟାକେଟ୍। ମା, ତୋର ଫୋନ୍ ଧରବୁ କାଁ? ଚାଲ ଯିମା ଛକ୍କେ ବୁଲି ପାପଡ଼ି ଚାଟ୍ ଖାଇ।
ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଯଦି ଆଜିର ମୋର ଭିଡ଼ିଓଟା ଭଲ ଲାଗିଥିବା, ମୋର ବ୍ଲଗ୍ଟା ଭଲ ଲାଗିଥିବା ବୋଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ନା ଭୁଲବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ବି ମୋର ଭିଡ଼ିଓକେ ଟିକେ ଟିକେ ସେୟାର କରିଦେବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ବି କରିବା ଲାଗି ବିଲକୁଲ ନା ଭୁଲବେ। ଦେଖା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।